ପୁଣି ପାତ୍ରପଡା V2 ସାମ୍ନାରେ ଦୁର୍ଘଟଣା। ରାସ୍ତା ପାରି ହେଉଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ ପିଟିଲା ଦ୍ରୁତ ଗତିରେ ଯାଉଥିବା ବୁଲେଟ ଗାଡ଼ି। ଉଭୟ ରାସ୍ତା ପାରି ହେଉଥିବା ଲୋକ ଏବଂ ବୁଲେଟ ଚାଳକ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଲେଟକୁ ଜବତ କରିଛି। ସୂଚନା ଅନୁସାରେ ବୁଲେଟ ଚାଳକ ଦ୍ରୁତ ଗତିରେ ତମାଣ୍ଡୋରୁ ଖଣ୍ଡଗିରି ଅଭିମୁଖେ ଆସୁଥିଲେ। ଗତ ରାକ୍ଷୀ ପୂର୍ଣ୍ଣିମା ଦିନ ସମାନ ସ୍ଥାନରେ ଏକ ଥାର୍ ଗାଡ଼ି ଧକ୍କାରେ ମା ଏବଂ ଝିଅଙ୍କର ଜୀବନ ଯାଇଥିଲା, ଯେଉଁଥିପାଇଁ ସ୍ଥାନୀୟ ଲୋକେ ଏଠି ଏକ ଫୁଟ ଓଭର ବ୍ରିଜ ନିର୍ମାଣ ଦାବିରେ ପରେ ଆନ୍ଦୋଳନ ମଧ୍ୟ କରିଥିଲେ। ପୁଣି ପାତ୍ରପଡା V2 ସାମ୍ନାରେ ଦୁର୍ଘଟଣା। ରାସ୍ତା ପାରି ହେଉଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ ପିଟିଲା ଦ୍ରୁତ ଗତିରେ ଯାଉଥିବା ବୁଲେଟ ଗାଡ଼ି। ଉଭୟ ରାସ୍ତା ପାରି ହେଉଥିବା ଲୋକ ଏବଂ ବୁଲେଟ ଚାଳକ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଲେଟକୁ ଜବତ କରିଛି। ସୂଚନା ଅନୁସାରେ ବୁଲେଟ ଚାଳକ ଦ୍ରୁତ ଗତିରେ ତମାଣ୍ଡୋରୁ ଖଣ୍ଡଗିରି ଅଭିମୁଖେ ଆସୁଥିଲେ। ଗତ ରାକ୍ଷୀ ପୂର୍ଣ୍ଣିମା ଦିନ ସମାନ ସ୍ଥାନରେ ଏକ ଥାର୍ ଗାଡ଼ି ଧକ୍କାରେ ମା ଏବଂ ଝିଅଙ୍କର ଜୀବନ ଯାଇଥିଲା, ଯେଉଁଥିପାଇଁ ସ୍ଥାନୀୟ ଲୋକେ ଏଠି ଏକ ଫୁଟ ଓଭର ବ୍ରିଜ ନିର୍ମାଣ ଦାବିରେ ପରେ ଆନ୍ଦୋଳନ ମଧ୍ୟ କରିଥିଲେ।